ଜୟ ଜଗନ୍ନାଥ।
इसका रिलीज होगा रॉकेट रील्स में।
थ्रिलर है और इसमें लव है, वो रोमांस है।
ସମସ୍ତେ, ଟୋଟାଲ ଟିମ୍ ବହୁତ କୋଅପରେଟିଭ।
ये हमारा रिलीज होने की हमारा प्लानिंग है।
ଦର୍ଶକଙ୍କ ପାଇଁ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତି ପାଇବାକୁ ଯାଉଛି ମନୋବୈଜ୍ଞାନିକ ହରର ଥ୍ରିଲର ସର୍ଟ ଫିଲ୍ମ ଅନ୍ତିମ। ହିନ୍ଦୀ ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରଟିକୁ ଓଡ଼ିଆ ଭାଷାରେ ମଧ୍ୟ ଡବ୍ କରାଯାଇଛି, ଯାହାଫଳରେ ଏହା ପୂର୍ବ ଭାରତର ବ୍ୟାପକ ଦର୍ଶକ ବର୍ଗଙ୍କ ପାଖରେ ପହଞ୍ଚି ପାରିବ। ରୋହନ ଓ ଅବିନାଶଙ୍କ ନିର୍ଦ୍ଦେଶନାରେ ଏବଂ ଏଜେଇ ଫିଲ୍ମସ୍ ଓ ମୁଖାର୍ଜୀ ଫିଲ୍ମସର ବ୍ୟାନର ତଳେ ନିର୍ମିତ ଅନ୍ତିମ ଏପରି ଏକ କାହାଣୀ, ଯାହା ମିତ୍ରତା, ରହସ୍ୟ, ଅପରାଧବୋଧ ଓ ଅଲୌକିକ ଘଟଣାଗୁଡ଼ିକର ଜଟିଳ ସମ୍ପର୍କକୁ ଉଜାଗର କରେ। ଚଳଚ୍ଚିତ୍ରର କାହାଣୀ କିଛି ଯୁବବନ୍ଧୁଙ୍କୁ କେନ୍ଦ୍ର କରି ଆଗକୁ ବଢ଼େ ଓ ସେମାନଙ୍କର ଏକ ସାଧାରଣ ଭ୍ରମଣ ହଠାତ୍ ଭୟଙ୍କର ମୋଡ଼ ନେଇଥାଏ, ଯେତେବେଳେ ଜଣେ ରହସ୍ୟମୟ ବ୍ୟକ୍ତି ସେମାନଙ୍କ ସାମ୍ନାରେ ଏକ ଭୟାନକ ଭବିଷ୍ୟବାଣୀ କରିଥାନ୍ତି। ଏହାପରେ ଆରମ୍ଭ ହୁଏ ଅଜଣା ଘଟଣା, ଭୟ, ସନ୍ଦେହ ଓ ଲୁଚିଥିବା ସତ୍ୟର ଖୋଜ। ଫିଲ୍ମରେ ଈଶା ଭୂମିକାରେ ରୁମେଲି ବାନାର୍ଜୀ, ଅର୍ଣ୍ଣବ ଭୂମିକାରେ ଜ୍ୟୋତିରଞ୍ଜନ ମତି ଏବଂ ରୁଦ୍ର ଭୂମିକାରେ ଅଭିମନ୍ୟୁ ନାଥ, ସାର୍ଥକ ଭୂମିକାରେ ବିଶାଲ ସାହୁ, ମେଘଲା ଭୂମିକାରେ ସୋହିନୀ ମୁଖାର୍ଜୀ ଓ ରାତ୍ରି ଭୂମିକାରେ ସନ୍ଧ୍ୟା, ନିଶା ଭୂମିକାରେ ସେହାଶ୍ରୀ ଦାସ ଏବଂ ରିୟା ଭୂମିକାରେ ବୈଶାଲିନୀ ଆଚାର୍ଯ୍ୟ ଅଭିନୟ କରିଛନ୍ତି। ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ମୌମିତା ପୋଡାରଙ୍କ ମତାମତ ଅନୁସାରେ, ଅନ୍ତିମ କେବଳ ଏକ ହରର ଫିଲ୍ମ ନୁହେଁ, ବରଂ ଏହା ମାନବୀୟ ଭାବନା, ସମ୍ପର୍କ ଏବଂ ଲୁଚାଇ ରଖାଯାଇଥିବା ସତ୍ୟର ଗଭୀରତାକୁ ମଧ୍ୟ ଦର୍ଶାଏ। ଫିଲ୍ମଟି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବା ସହ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ କରିବ। ରହସ୍ୟ, ସସ୍ପେନ୍ସ ଓ ଦମଦାର ଅଭିନୟ ଓ ଅପ୍ରତ୍ୟାଶିତ ଟ୍ୱିଷ୍ଟରେ ଭରପୁର ଅନ୍ତିମ ଓଟିଟି ଦର୍ଶକଙ୍କ ପାଇଁ ଏକ ଭିନ୍ନ ଓ ସ୍ମରଣୀୟ ଅନୁଭବ ହେବ ବୋଲି ଆଶା କରାଯାଉଛି। ଫିଲ୍ମରେ ଓଟିଟି ମୁକ୍ତି ସମ୍ପର୍କିତ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
नमस्ते, मैं अविनाश आर्यन डायरेक्टर हूँ। Thanks to, पहले तो thanks बोलूंगा एज वन प्रोडक्शन, जो मुझे फर्स्ट टाइम चांस दी कि एक हिंदी प्रोजेक्ट उड़ीसा में वेब सीरीज शूट हो रहा है। इसका रिलीज होगा रॉकेट रील्स में। ये एक्चुअली हिंदी का वेब सीरीज है, तो ज़्यादा कुछ नहीं बताऊंगा। एक्चुअली ये जो स्टोरी हुआ है, उस स्टोरी के बारे में थोड़ा बताता हूँ। ये एक हॉरर टाइप का स्टोरी है, वो सस्पेंस है। मतलब हमारा इसका पार्ट 2 भी आएगा। इसमें हम कुछ थ्रिलर दिखा रहे हैं, कुछ कॉमेडी दिखा रहे हैं, कुछ रोमांस है और बहुत सारा सस्पेंस है और हॉरर है। तो उसी हिसाब से प्लानिंग कर रहा हूँ। मेरा जो टीम है मेरे साथ, तो मुझे बहुत सपोर्ट कर रहे हैं, उसको लेके प्लानिंग कर रहा हूँ। ये प्रोजेक्ट अच्छा करूंगा, थोड़ा कुछ यूनिक बनाने के लिए ट्राई कर रहा हूँ। ଆମେ ଗୋଟେ ଭୁବନେଶ୍ୱରରେ ସୁଟ୍ କରୁଛୁ AJ One and thanks to AJ One Entertainment, ଯୋଉଟା କି ଯୋଉ ପ୍ରଡକ୍ସନରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଭୁବନେଶ୍ୱରରେ ଆମେ ୱେବ୍ ସିରିଜ ସୁଟ୍ କରୁଛୁ, ଯୋଉଟା କି ହିନ୍ଦୀର, ଯୋଉଟା କି ରକେଟ୍ ରିଲ୍ସରେ ରିଲିଜ ହେବାକୁ ଯାଉଛି। ତ ଦେନ୍ ଏଥିରେ ଆମେ ଗୋଟେ ଛୋଟିଆ ସସ୍ପେନ୍ସ ଷ୍ଟୋରି ନେଇ ସୁଟ୍ କରୁଛୁ, ଯୋଉଥିରେ କ୍ୟାରେକ୍ଟର ଅଛନ୍ତି ଆମର 12 ଜଣ। ତ ସେମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହଉଛି ଗୋଟେ ରିସର୍ଟକୁ, ଯୋଉମାନେ କି ସେମାନେ ଏନ୍ଜୟମେଣ୍ଟ କରିବାକୁ ଆସୁଛନ୍ତି ରିସର୍ଟରେ। ତା ଭିତରେ ବହୁତ ଘଟଣା ଘଟିଛି, ଯୋଉଟା କି ସସ୍ପେନ୍ସ ଅଛି, ହରର କିଛି ଅଛି, କମେଡି ଅଛି, କିଛି ରୋମାନ୍ସ ଅଛି, କିଛି ହଟକେ ଟାଇପର କରିବାକୁ ଟ୍ରାଏ କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଲୋକକୁ ଟିକେ କେମିତି ଆଟ୍ରାକ୍ଟ କରିବୁ, ତାଙ୍କୁ ୱେବ୍ ସିରିଜ କେମିତି ଭଲ ଲାଗିବ। ତ ସେଇର ଅନ୍ତିମ ମାନେ କହିବାକୁ ଗଲେ ଶେଷ। ତ ଏଇଠି ଯୋଉ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଏନ୍ଜୟମେଣ୍ଟ, ତ ସେମାନଙ୍କ ଅନ୍ତିମ ତ ଆମକୁ ପାର୍ଟ ପୁରା କହିବିନି ଯେ ପାର୍ଟ 2ରେ ଅନ୍ତିମର ସସ୍ପେନ୍ସଟା ଜଣା ପଡିବ। ତ ଏ ଜର୍ଣ୍ଣିର ଅନ୍ତିମଟା କେମିତି ଘଟି, ମାନେ ଶେଷଟା କେମିତି ଘଟିଛି ଆଉ କୋଉ ୱେରେ ଘଟିଛି, ତା ଭିତରେ କଣ କଣ ଘଟିଛି, ଯୋଉ ସସ୍ପେନ୍ସ ଗୁଡା ମଝିରେ ଅଛି, ଯୋଉ ଥ୍ରିଲର ଅଛି, ଯୋଉ ଆକ୍ସନ ଯୋଉ ହରର ଅଛି, ତ ସେଥିରେ ବହୁତ ଜଣ ବି ଚାଲି ଯାଉଛନ୍ତି। ତ ସେଥିପାଇଁ ଆମେ ଏଇଟା ଅନ୍ତିମ ଷ୍ଟୋରି ନା ଟାଇଟେଲ ଅନ୍ତିମ ଦେଇଛୁ, ଯୋଉଟା କି ପାର୍ଟ 2ରେ ଜଣା ପଡିବ ଅନ୍ତିମର ସିକ୍ୱେନ୍ସଟା ଆକ୍ଚୁଆଲି କଣ ଅଛି।
तो उड़ीसा और वेस्ट बंगाल का लेकर का काम हो रहा है, तो इसमें सबसे मैं थैंकफुल हूँ मुखर्जी फिल्म्स के तरफ से, क्योंकि अमित मुखर्जी जो है वो इतना अच्छा एक लाइनअप किया और यहाँ का AJ one जो फिल्म है, प्रोडक्शन हाउस है, वो भी एक साथ जेलअप करके इतना अच्छा एक प्रोजेक्ट हो रहा है। और मेरा जो ये स्टोरी है अंतिम बोल के, ये स्टोरी बेसिकली छः लड़कियों के साथ में ही है और उसके साथ तीन लड़का का। तो ये मेनली एक सस्पेंस थ्रिलर है और इसमें लव है, वो रोमांस है, हॉरर का भी कुछ पार्ट है और उसके साथ थ्रिलर भी है। तो मैं क्लाइमैक्स को लेकर बहुत ज़्यादा दिलचस्प हूँ, क्योंकि ऐसा क्लाइमैक्स हुआ है बहुत बार, लेकिन वो भी थोड़ा हटके करने की कोशिश किया हूँ, तो सभी को तो पसंद आया है वो काम। तो अब देखते हैं ऑडियंस कैसे लेते हैं।
ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ଏ ପ୍ରଡକ୍ସନ୍ ସହିତ କାମ କରୁଛି ଆଣ୍ଡ କୋଉ ଆମର ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ଯିଏ ବି ଅଛନ୍ତି, ବହୁତ କୋଅପରେଟିଭ୍। ଆମ ଡିରେକ୍ଟର, ପ୍ରଡ୍ୟୁସର ସାର୍, ସମସ୍ତେ ଟୋଟାଲ୍ ଟିମ୍ ବହୁତ କୋଅପରେଟିଭ୍। କାମ ତ ଆରମ୍ଭ ହେଲା, ବହୁତ ଭଲରେ ଚାଲିଛି ବି। ଟ୍ରାଏ କରୁଛୁ ଆମେମାନେ ଆମ ଟିମ୍ ଟୋଟାଲି ସମସ୍ତେ ବେଷ୍ଟ ଦେବା ପାଇଁ ଆଣ୍ଡ ଆମ ପ୍ରୋଜେକ୍ଟ ଆପଣମାନଙ୍କୁ ଭଲ ଲାଗିବ, ଏଇ ଆଶାଟା ବି ଆମର ଅଛି। ତ ଆମ ପ୍ରୋଜେକ୍ଟକୁ ଭଲ ପାଇବା ଦିଅନ୍ତୁ।
ଆପଣଙ୍କର ଅନ୍ତିମରେ କ'ଣ କ୍ୟାରେକ୍ଟର ଲିଡ୍ କରୁଛନ୍ତି?
ହଁ, ତ ମୋର ଲିଡ଼୍ରେ ଆମେ ତ ଯେଉଁ ଛଅ ଜଣ ଆକ୍ଟ୍ରେସ୍ ଅଛୁ, ସମସ୍ତେ ଲିଡ଼୍ରେ ଅଛନ୍ତି। ଛଅ ଜଣ ଯାକ ହିରୋଇନ୍ ଲିଡ଼୍ରେ ଅଛନ୍ତି। ତ ମୋର କ୍ୟାରେକ୍ଟର ଅଛି ନା, ମୁଁ ଗୋଟେ ଜିନିଷକୁ ମାନେ ଦେଖୁଛି, ଗୋଟେ ସ୍ପିରିଟ୍ ହଉ କି ସେଇଟା ତ ମିଷ୍ଟ୍ରି ଅଛି, ଆପଣମାନେ ଦେଖିବେ ରିଲିଜ୍ ହେଲେ। ତ ମୁଁ ଗୋଟେ ଜିନିଷକୁ ଦେଖିପାରୁଛି, ସେ ଜିନିଷକୁ ନେଇକି ଡରୁଛି, ସେ ଜିନିଷ ସମସ୍ତଙ୍କ ଆଗକୁ ଆଣିବାକୁ ଚାହୁଁଛି। ତ ଏମିତି କିଛି ସସ୍ପେନ୍ସ ଅଛି, ମୋ କ୍ୟାରେକ୍ଟର ଏମିତି କିଛି ଅଛି।
ଜୟ ଜଗନ୍ନାଥ। Honestly, as a Bengali actor, it is my first Bengali and Odia joint venture. So, as per my experience, मैं सिर्फ Bengali का ही काम किया। I have done a lot of Bengali only. So it is like Hindi and Odia. It's a different different expressions and experience for me is a like it is huge. AG1 Entertainment Productions House से ये ventures हो रहा है एंड ये रॉकेट रील्स में रिलीज होने वाला है और
କ୍ୟାରେକ୍ଟର ମୁଁ ରୁଦ୍ର କ୍ୟାରେକ୍ଟର ପ୍ଲେ କରୁଛି ଆଉ ନୂଆ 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 ଟିମ୍ ସହିତ କାମ କରୁଛି, ବହୁତ ଖୁସି ଲାଗୁଛି। ତ କିଛି ୟୁନିକ୍ ଅଛି ଷ୍ଟୋରିରେ, କିଛି ୟୁନିକ୍ ଅଛି, ତ ଆପଣମାନେ ଦେଖିଲେ ବୁଝିପାରିବେ।
नमस्कार, जय जगन्नाथ। मेरा कैरेक्टर एक कॉन्फिडेंशियल कैरेक्टर है, जैसे कि मैं अभी आप लोगों के साथ जैसे बात कर रहा हूँ, एकदम मतलब कॉन्फिडेंट होके बात कर रहा हूँ, एकदम काम होके बात कर रहा हूँ, वैसा कुछ कैरेक्टर है। मतलब देखा जाए तो बकरा बनाया जा रहा है मेरे को। हाँ, तो वो क्या है, स्टोरी में क्या स्क्रीन प्ले है, वो सब आप देख के ही जानेंगे। और ये मेरे को एक्ट्रेस, बताओ कुछ।
नमस्कार, जय जगन्नाथ। मैं दीपाशा। एक्चुअली ये मेरा पहला काम नहीं है उड़ीसा में 4 सालों से। ये हमारा हिंदी, ओडिया, बंगाली तीन लैंग्वेज में ये हमारा रिलीज होने की हमारा प्लानिंग है। तो फिर मैं अब हिंदी में बात कर रही हूँ, ठीक है? तो वेब सीरीज एक्चुअली हमारा हॉरर स्टोरी का ऊपर है।
मुझे कास्ट किए हैं अविनाश आर्यन, जो हमारे डायरेक्टर हैं। तो वो जब मुझे बिठा के स्टोरी सुनाए ना, तो एक चीज आपको बताना चाहूंगा कि यहाँ पर स्टोरी हॉरर है या फिर क्राइम सीन में जाता है या फिर थ्रिलर में जाता है या फिर सस्पेंस में, तो ये
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।